ମତ ରଖିବା ପାଇଁ ଅତିଥିଙ୍କୁ ମିଳିବ ପର୍ଯ୍ୟାପ୍ତ ସୁଯୋଗ। ପ୍ରଥମ ଥର ବିନା ଆଙ୍କରରେ ଦମଦାର ଚାଟ୍ ଶୋ। ଏଥରର ଅତିଥି ସେସୁର ପୂର୍ବତନ ସିଇଓ ସୁଦର୍ଶନ ନାୟକ, ବିଜେଡି ମୁଖପାତ୍ର ସଞ୍ଜୟ ବାବୁ, ଖାଉଟି ଅଧିକାର କର୍ମୀ ବଂଶୀଧର ଆଚାର୍ଯ୍ୟ ଏବଂ କଂଗ୍ରେସ ନେତା ମନୋଜ ମହାପାତ୍ର।
ଗତ ଡିସେମ୍ବର ମାସରେ ସେସୁର ଯିଏ ସିଓ ରହିଛନ୍ତି ଅରୁଣ ବୋଥ୍ରା, ସେ ଗୋଟେ ପ୍ରେସ୍ କନଫରେନ୍ସ କରିକି କହିଲେ ଯେ ରାଜ୍ୟରେ ସେସୁ ଉପରେ ପାଖାପାଖି 11 ଲକ୍ଷ ବିଦ୍ୟୁତ ଉପଭୋକ୍ତାଙ୍କର ପାଖାପାଖି 2000 କୋଟି ଟଙ୍କା ରହିଛି ତାଙ୍କ ଉପରେ ବକେୟା, ଏବଂ ସେ ବକେୟା ବିଦ୍ୟୁତ ଆଦାୟ ହେବ ଜାନୁଆରୀ 16 ତାରିଖଠୁ ଆଦାୟ କରାଯିବ ଯଦି ସେମାନେ ପଇଠ ନ କରିବେ। କିନ୍ତୁ ଆମର ଏଠି ପ୍ରଶ୍ନ, ବିଦ୍ୟୁତ ଆଉ ପାଣି ଇଏ ହେଉଛି ଗୋଟେ ଅତ୍ୟାବଶ୍ୟକ ସେବା, ଏବଂ କାଲି ଆମର ଏଇଟା ପ୍ରଶ୍ନ ନୁହେଁ, ଏହା ଉପରେ ମଧ୍ୟ କାଲକାଟା ହାଇକୋର୍ଟର ସମପରିମାଣରେ ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ବିଜୁଳି ଆଉ ପାଣିକୁ ଏ ସେବାକୁ ଆପଣ ସାଧାରଣ ଜନତାଙ୍କର ବନ୍ଦ କରିପାରିବେ ନାହିଁ। କିନ୍ତୁ ଆମର ଏଠି ପ୍ରଶ୍ନ ଉଠୁଛି, ଗ୍ରିଡକୋର ସେସୁ ଉପରେ କେତେ ଟଙ୍କା ବାକି ଅଛି? ଗ୍ରିଡକୋର ସେସୁ ଉପରେ ପାଖାପାଖି 6000 କୋଟି ଟଙ୍କା ବାକି ଅଛି ଏବଂ ବିଦ୍ୟୁତ ଉପଭୋକ୍ତାଙ୍କର ସେସୁର ଉପରେ ମାତ୍ର ରହିଛି ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ 2000 କୋଟି, ଆଉ ରେଷ୍ଟ 4000 କୋଟି ଟଙ୍କା କୁଆଡ଼େ ଗଲା? ଏବଂ ମଝିରେ ବିଧାନସଭାରେ ଗୋଟିଏ ପ୍ରଶ୍ନ କରାଯାଇଥିଲା ଯେ କେବଳ ଯେ ବିଦ୍ୟୁତ ଉପଭୋକ୍ତାମାନଙ୍କ ଉପରେ ଅଛି ନା ଅନ୍ୟ କାହା ଉପରେ ଅଛି, ନା ଦେଖାଗଲା ଯେ 26ଟି ଶିଳ୍ପ ସଂସ୍ଥାଙ୍କ ଉପରେ ସେଇ ପାଖାପାଖି 2000 କୋଟି ଟଙ୍କା ଅଛି। ଏ ଯେଉଁ 26ଟି ଶିଳ୍ପ ସଂସ୍ଥା ମଧ୍ୟରେ ଇମ୍ଫା ହେଉଛି ସର୍ବୋତ୍ତମ, ଯାହା ଉପରେ କି ଅଛି 872 କୋଟି ଟଙ୍କା କେବଳ ଇମ୍ଫା ଉପରେ ବାକି ଅଛି। ଆମର ଏଠି ପ୍ରଶ୍ନ ଉଠୁଛି ଏବଂ ସାଧାରଣ ଲୋକମାନଙ୍କ ତରଫରୁ ମଧ୍ୟ ଦାବି ଉଠୁଛି, ଯଦି ଆପଣ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କଠୁ ଆଦାୟ କରନ୍ତୁ, ସମ ପରିମାଣରେ ଏ ବିଦ୍ୟୁତ ଉପଭୋକ୍ତାଙ୍କଠୁ ସାଧାରଣ ଜନତାଙ୍କଠୁ ଆଦାୟ କରନ୍ତୁ, କିନ୍ତୁ ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ ଆପଣ କେବଳ ସାଧାରଣ ଜନତାଙ୍କର ଅଲରେଡ଼ି ଇଲେକ୍ଟ୍ରିସିଟି କାଟିବା ଆରମ୍ଭ କରିଦେଲେଣି, କିନ୍ତୁ କୌଣସି କମ୍ପାନୀଙ୍କ ଉପରେ ଆକ୍ସନ୍ ନେଉନାହାନ୍ତି।
ଖାଲି ଟିକେ କ୍ଲାରିଫାଏ କରିଦେଉଛି।
ଆପଣ ଟାଇମ୍ ଆସିବ ଆଜ୍ଞା, ଫାଷ୍ଟ ଫେଜ୍।
ନାଇଁ, ଆମେ ଇଣ୍ଟରାକ୍ଟିଭ କଥା ହେବା ବୋଲିକି ମାନେ ମୁଁ ଖାଲି କହିଦେଉଛି ଯେ ଇଲେକ୍ଟ୍ରିସିଟି ଡ୍ୟୁଟି ଆଉ ଇଲେକ୍ଟ୍ରିସିଟି ଟାରିଫ ଏ ଦୁଇଟା ଡିଫରେଣ୍ଟ।
ଆଜ୍ଞା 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 ଆଜ୍ଞା
ସେସୁ ତାର ଟାରିଫ ଆଦାୟ କରୁଛି।
ଟାରିଫ କଥା କହୁଛନ୍ତି। ସବୁଠୁ ଦୁର୍ଭାଗ୍ୟ ଭାରତ ବର୍ଷରେ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଟାକି 4 ଟଙ୍କା 30 ପଇସା ଇଲେକ୍ଟ୍ରିସିଟି ଟାରିଫ ନିଆହେଉଛି।
ଆପଣ ଭୁଲ ତଥ୍ୟ ଦିଅନ୍ତୁ ମନୋଜ ବାବୁ।
ଆଜ୍ଞା ଚାରି
ଶୁଣନ୍ତୁ, ତଥ୍ୟ ଅଛି, ମୁଁ ଦେଖାଉଛି ଆପଣଙ୍କୁ।
ତାହେଲେ ଆପଣ ସମୟ ଆସିବ କହିବେ।
ଆପଣ ତଥ୍ୟ ନାଇଁ, ସମୟ ନାହିଁ।
4 ଟଙ୍କା ଶୁଣନ୍ତୁ,
ଆପଣ ଭୁଲ ତଥ୍ୟ ଲୋକଙ୍କ ପାଖକୁ ପଠାନ୍ତୁ ନାହିଁ।
ଫାଷ୍ଟ 50 ୟୁନିଟ୍ ବୁଝି ଯାଆନ୍ତୁ, କୁହନ୍ତୁ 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 କେତେ କେତେ?
ଓଡ଼ିଶା ହେଉଛି ସବୁଠୁ ଲୋଏଷ୍ଟ, 2 rupees 50 paisa per 50 unit, first 50 unit 2 rupees 50 paisa ଦଉଛି।
ହଁ, ନେକ୍ସଟ
ନେକ୍ସଟ ତାପରେ 4 ଟଙ୍କା 30 ପଇସା ଦଉଛି।
ରାଇଟ୍, 200 ୟୁନିଟ୍ ଯଦି ଗୋଟିଏ ସାଧାରଣ ଲୋକ, ମୁଁ ଆସୁଛି ଆଜ୍ଞା, ଦିଲ୍ଲୀରେ ଜିରୋ, 200 ୟୁନିଟ୍ରେ ଦିଲ୍ଲୀରେ ଯେତେବେଳେ ଜିରୋ, ଏଠି ଆମେ ଦେଉଛୁ 800 ଟଙ୍କା।
ଶୁଣନ୍ତୁ, ଶୁଣନ୍ତୁ, ଅନ୍ୟ କୌଣସି ଷ୍ଟେଟ୍ ନାହିଁ ଯୋଉଠିରେ 2 ଟଙ୍କା 50 ପଇସା ଅଛି। ଶୁଣନ୍ତୁ, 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 ଆପଣ ଶୁଣନ୍ତୁ, କାହିଁ 800 ଟଙ୍କା କାହିଁ ହେବ?
ଆପଣଙ୍କ ହିସାବରେ ସେଟା 800 ଟଙ୍କା ହେଉଛି। ଆପଣ ବୁଝନ୍ତୁ, 200 ୟୁନିଟ୍ରେ 200 ୟୁନିଟ୍ ଯଦି ଗୋଟେ ସାଧାରଣ
ଆପଣ ସାରା ଭାରତ ବର୍ଷର ଦେଖନ୍ତୁ, ଯୋଉଠି 2 ଟଙ୍କା 50 ସବୁଠି ଲୋଏଷ୍ଟ ଅଛି ଟାରିଫ, ବାକି ଅନ୍ୟ ରାଜ୍ୟମାନଙ୍କରେ 4 ଟଙ୍କା 6 ଟଙ୍କା ଅଛି ଇନିସିଆଲ ଟାରିଫ।
ପରିବାର ଗୋଟେ ଖାଲି ସେତିକି ନୁହେଁ, କମର୍ସିଆଲ ଆଜ୍ଞା ଆହୁରି ଆଶ୍ଚର୍ଯ୍ୟ ହେବେ, ଏମାନଙ୍କର ଇଣ୍ଡଷ୍ଟ୍ରିଆଲିଷ୍ଟ ପ୍ରୀତି ଏତେ, କମର୍ସିଆଲ ଟାରିଫ ରେଟ୍ 4 ଟଙ୍କା 30 ଏବଂ ସାଧାରଣ ଉପଭୋକ୍ତାଙ୍କର ରେଟ୍ 4 ଟଙ୍କା 30।
ଆପଣ ସେଟା ବି ସ୍ଲାବ ଅଛି, ଉପରକୁ ଉଠିବ।
ଶୁଣନ୍ତୁ, ତା ଭିତରେ ଆପଣ ଆଉ ଗୋଟେ କହିଥିଲେ, ତା ଭିତରେ ଆପଣ କ'ଣ କହିଥିଲେ, ଚାଷୀଙ୍କୁ ମାଗଣାରେ ବିଜୁଳି ଦେବେ।
ଯେତେବେଳେ ୟୁଟିଲିଟି ବଢିବ ସେତେବେଳେ ଉପରକୁ ଉଠିବ।
ଏଠି ଓଡ଼ିଶାରେ ଚାଷୀଙ୍କୁ ତ ବିଜୁଳି ଦେଲେ ନା, ବରଂ ଚାଷୀଙ୍କୁ ଏ ବାଟେ ମାରୁଛନ୍ତି 800 ଟଙ୍କା ଲେଖା ନେଇକି 200 ଟଙ୍କା, 200 ୟୁନିଟ୍ରେ ତାର 800 ଟଙ୍କା ଗୋଟେ ଚାଷୀର ଡାଇରେକ୍ଟ କ୍ଷତି ହେଉଛି,
ନାଇଁ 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 ନାଇଁ
ନାଇଁ,
ଯାହାଫଳରେ ଚାଷୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛି।
ନାଇଁ ନାଇଁ ନାଇଁ
ମନୋଜ, ମୋର କହିବାର କଥା ହେଲା, ମୁଁ ଆପଣଙ୍କ ସହିତ ଏକମତ ଯେ ପ୍ରଥମେ ଇଣ୍ଡଷ୍ଟ୍ରିଆଲ ଆଉ କମର୍ସିଆଲ ଅର୍ଗାନାଇଜେସନ କତିରୁ ଏମାନେ ଆଦାୟ କରିବା ଦରକାର। କିନ୍ତୁ ମୋର ଖାଲି ଗୋଟିଏ କଥା ଯେ ଆମେ ଯେଉଁ ଡାଟା ଦେଇକି ଯେଉଁ 1936 କୋଟି ଟଙ୍କାର ବାକି ଅଛି ବୋଲିକି କହୁଛୁ, ଏ ଡାଟା ଠିକ୍ ତ? ଏ ଡାଟା ଜେନ୍ୟୁନ୍ ତ? ଏ ସମସ୍ତେ ଯେଉଁ କନଜ୍ୟୁମର ମାନଙ୍କର ଯେଉଁ ଡିସ୍ପ୍ୟୁଟ୍ ସବୁ ରହିଛି, ଯେଉଁ ରଙ୍ଗ ବିଲିଂ ହେଇଛି, ଇଏ ସବୁ ରେକ୍ଟିଫାଏ ହେଲାଣି ତ? ଇଏ ହେଉଛି ପ୍ରଶ୍ନ। କାରଣ ଲୋକ ଆଜ୍ଞା ଉପଭୋକ୍ତା ଦେବାକୁ ପ୍ରସ୍ତୁତ ଅଛି। ଏଇ ଯେଉଁ 700 କୋଟି ଟଙ୍କା କମର୍ସିଆଲ ଇଣ୍ଡଷ୍ଟ୍ରିଆଲ କନଜ୍ୟୁମର ଉପରେ ଅଛି, ତାକୁ ଆମର ସିଇଓ ଯିଏ ବର୍ତ୍ତମାନ ବୋଥ୍ରା ଅଛନ୍ତି, ସେ ତାକୁ ପ୍ରାୟୋରିଟିରେ ଆଦାୟ କରୁଛନ୍ତି। ଲାଷ୍ଟକୁ ଯିବେ ଡୋମେଷ୍ଟିକ୍ କନଜ୍ୟୁମର ପାଇଁ। ମୋର ଗୋଟିଏ ଖାଲି ଅନୁରୋଧ ସେସୁକୁ ଯେ ଏଇ ଯେଉଁ ତୁମେ ଯେଉଁ ଡୋମେଷ୍ଟିକ୍ କନଜ୍ୟୁମର ପାଖକୁ ଯାଉଛ କଲେକ୍ସନ୍ କରିବାକୁ ବା ନ କଲେ ଯେଉଁ ଲାଇନ୍ କାଟିଦେବାକୁ କହୁଛ, ତା ପୂର୍ବରୁ ତାଙ୍କର ସମସ୍ତ ବିଲିଂକି ରେକ୍ଟିଫାଏ କରନ୍ତୁ।
ଆଜ୍ଞା
ତାକୁ କମ୍ପାଇଲ୍ କରନ୍ତୁ, ମୁଁ ଆସୁଛି, ଜଷ୍ଟ ସାରି ଦେଉଛି, ତାକୁ ରେକ୍ଟିଫାଏ କରନ୍ତୁ। ଏବଂ ଆମର ଯେଉଁ GRF ଅଛି, ଗ୍ରିଭେନ୍ସ ରିଡ୍ରେସାଲ ଫୋରମ୍, ଏମାନେ କ୍ୟାମ୍ପ କୋର୍ଟ କରିକି ପ୍ରତ୍ୟେକ ଡିଭିଜନରେ କ୍ୟାମ୍ପ କୋର୍ଟ କରିକି ସମସ୍ତଙ୍କର କନଜ୍ୟୁମରଙ୍କ ବିଲ୍ କି ରେକ୍ଟିଫାଏ କରିକି କରେକ୍ଟ କରନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ ଇଣ୍ଡଷ୍ଟ୍ରିଆଲ କନଜ୍ୟୁମର ଅଛନ୍ତି ବା କମର୍ସିଆଲ କନଜ୍ୟୁମର ଅଛନ୍ତି, ତାଙ୍କ ଉପରେ 700 କୋଟି ଟଙ୍କା ଆଦାୟ କରିବାରେ କିଛି ଅସୁବିଧା ନାହିଁ। ଯଦି ସେମାନେ ନଦେବେ, ଲାଇନ୍ କାଟିବାର କୌଣସି ଅସୁବିଧା ନାହିଁ। ଆଉ ଗୋଟିଏ ମୋର ସରକାରଙ୍କୁ ଅପିଲ ରହିବ, ଯେଉଁ ସୌଭାଗ୍ୟ ଯୋଜନାରେ ଯେଉଁମାନେ ଲାଇନ୍ ପାଇଛନ୍ତି, 50 ୟୁନିଟ୍ ଜାଳୁଛନ୍ତି, ଦିଲ୍ଲୀରେ ଯଦି 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଦିଆଯାଇ ପାରିଲା, ଓଡ଼ିଶାରେ କାହିଁକି ଗରିବ ଗୁରୁବାଙ୍କୁ 50 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ସେବା ଦିଆଯାଇପାରିବ ନାହିଁ?
ଦେଖନ୍ତୁ, ଶ୍ରୀଯୁକ୍ତ ନାୟକ ଯେଉଁ କଥା କହିଲେ, ସେଥିରେ ମୁଁ ଗୋଟେ ଜିନିଷ କ୍ଲାରିଫାଏ କରିଦେବା ପାଇଁ ଚାହୁଁଛି। ଯେଉଁ ଉପଭୋକ୍ତାମାନଙ୍କର ଯେଉଁ ଡିସ୍ପ୍ୟୁଟ୍ ଅଛି ଯେଉଁ ବିଲ୍ ଉପରେ, ସେଇ ଡିସ୍ପ୍ୟୁଟ୍ ବିଲ୍ ଉପରେ ଯେଉଁ ପାଖାପାଖି 65ଟି SDO ଚାର୍ଜରେ ଅଛନ୍ତି, ତାଙ୍କ ଲେଭେଲରେ ସେମାନେ ଯାଇକି ସେ ଡିସ୍ପ୍ୟୁଟ୍ ରିଡ୍ରେସାଲ କରିପାରିବା ପାଇଁ ସୁବିଧା ଅଛି। ବର୍ତ୍ତମାନ ଆଜି ଡେଟ୍ରେ ବି ସେମାନେ ଯାଇକରି ତାଙ୍କର ଯେଉଁଠି ଡିସ୍ପ୍ୟୁଟ୍ ଅଛି କିମ୍ବା ତାଙ୍କର ଯେଉଁଠି ଗ୍ରହଣୀୟ ହେଉନି ତାଙ୍କୁ ଏ ବିଲ୍, ସେଇଟା ସେ ତାଙ୍କ ସାଙ୍ଗରେ ଆଲୋଚନା କରିକି ତା ବିଷୟରେ ତର୍ଜମା କରାଇକି ତାର ସଠିକ୍ ମୂଲ୍ୟାୟନ କରାଇ ପାରିବେ। ଏବଂ ଦ୍ୱିତୀୟତଃ ଯେଉଁ ଇଣ୍ଡଷ୍ଟ୍ରିଆଲ କନଜ୍ୟୁମରଙ୍କ କଥା କିମ୍ବା କମର୍ସିଆଲ କନଜ୍ୟୁମରଙ୍କ କଥା, 53 ଜଣ ଇଣ୍ଡଷ୍ଟ୍ରିଆଲ କନଜ୍ୟୁମରଙ୍କର, ଯେଉଁ କମର୍ସିଆଲ କନଜ୍ୟୁମରଙ୍କର ବିଦ୍ୟୁତ କାଟ ହେଇସାରିଛି। ଏବଂ ସରକାର ଏବଂ ସେସୁ କର୍ତ୍ତୃପକ୍ଷ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁମାନେ ବିଦ୍ୟୁତ ଦେୟ ଦେବାର ସକ୍ଷମ, ଯେଉଁମାନେ ଇନକମ୍ ଟ୍ୟାକ୍ସ ପେଇ, ଯେଉଁମାନଙ୍କର କ୍ଷମତା ଅଛି କିମ୍ବା ଯେଉଁମାନେ ରୋଜଗାର କରୁଛନ୍ତି ସେଇ ବିଦ୍ୟୁତକୁ ବ୍ୟବହାର କରିକିରି, ସେମାନେ ପ୍ରଥମେ ବିଦ୍ୟୁତ ବିଲ୍ ଦେଇଦେବାର ଆବଶ୍ୟକତା ଅଛି ଏବଂ ସେ ଦିଗରେ ସେସୁ କର୍ତ୍ତୃପକ୍ଷ କାମ କରୁଛନ୍ତି। ଏବଂ ଯେଉଁ ଅନ୍ୟ କଥାଟି ହେଲା, ଏଇ ସୁବିଧା ମଧ୍ୟ ଉପଲବ୍ଧ ଅଛି ଯେ 30% ବକେୟା ଦେଇକରି ଆମେ ବାକି ବକେୟାଟାକୁ ଇନଷ୍ଟଲମେଣ୍ଟ ବେସିସ୍ରେ ଦେବାର ମଧ୍ୟ ସୁବିଧା ସେସୁ କର୍ତ୍ତୃପକ୍ଷ କରିଛନ୍ତି। ତ ସେଇ ସୁବିଧା ବି ଉଠେଇବାର ଦରକାର ଅଛି। ଏବଂ ତୃତୀୟ କଥାଟି ହେଉଛି, ଯେଉଁ କନଜ୍ୟୁମରଟି ନିୟମିତ ବ୍ୟବଧାନରେ ବିଦ୍ୟୁତ ଦେୟ ଦେଇ ଚାଲିଛି, ସେମାନଙ୍କ ମନୋବଳ ଏଥିରେ କ୍ଷୁଣ୍ଣ ହେଉଛି। ଯେଉଁମାନେ ବିଦ୍ୟୁତ ଦେୟ ନ ଦେଇକରି ବ୍ୟବହାର କରି ଚାଲିବେ ଏବଂ ଡିଫଲ୍ଟର ହେଇକି ରହିବେ, ଗୋଟେ ଗୋଟେ ଗାଁରେ ସମସ୍ତେ କେହି ବିଦ୍ୟୁତ ଦେୟ ଦେବେନି, ଇଣ୍ଟେନସନାଲି ଗାଁରେ ମିଟିଂ ହେଇକରି ମଧ୍ୟ ଦେବାନି କହିକିରି ଦେଉନାହାନ୍ତି। ଯେତେବେଳେ ଇଲେକ୍ଟ୍ରିସିଟି କଟିଯିବ ସେତିକି ବେଳକୁ ଚିନ୍ତା ପଡ଼ୁଛି। ଏବଂ ଶ୍ରୀଯୁକ୍ତ ନାୟକ ଯେଉଁ ସୌଭାଗ୍ୟ ଯୋଜନା କଥା କହିଲେ, ସୌଭାଗ୍ୟ ଯୋଜନା ଗୋଟେ କେନ୍ଦ୍ର ସରକାରଙ୍କର ଏମିତି ଯୋଜନା ଥିଲା ଯେଉଁଥିରେ କି ପ୍ରତ୍ୟେକ ଘରକୁ ବିଜୁଳି କନେକ୍ସନ ଯିବ।
ମାଗଣାରେ।
ଏବଂ ଯିବ, ମାଗଣାରେ ଯିବ, ଏବଂ ସେଠି ବର୍ତ୍ତମାନ ଶ୍ରୀଯୁକ୍ତ ସ୍ୱାଇଁ ସେ ସକାଳେ ମୁଁ ଶୁଣୁଥିଲି, ସେ କହୁଥିଲେ ଯେ ଜଣେ ଗ୍ରାହକ ଆବେଦନ କରିନି, ତା ଘରକୁ ବିଜୁଳି ଲାଇନ୍ ଦେଇଦେଲେ ଏବଂ ପଇସା ମାଗୁଛନ୍ତି।
କନେକ୍ସନ ଦିଆଯିବ।
ବିଜୁଳି ଲାଇନ୍ ଯେତେବେଳେ ଦିଆହେଲା, ଏଇଟା ଯେହେତୁ ଗୋଟେ ୱେଲଫେୟାର ଷ୍ଟେଟ୍, ସମସ୍ତଙ୍କ ପାଖକୁ ଗୋଟେ ସୁବିଧା ପହଞ୍ଚୁ ବୋଲି ସରକାର ଯୋଜନା କଲେ। ଏବଂ ଯେତେବେଳେ ବିଦ୍ୟୁତ କନେକ୍ସନଟି ତା ଘରକୁ ଦିଆହେଲା, ସେତିକିବେଳେ ତା ସାଙ୍ଗରେ ଗୋଟେ ଇଏ ସର୍ତ୍ତ ରହିଲା ଯେ ଆପଣ ଗୋଟିଏ ବଲ୍ବ ଏବଂ ଗୋଟିଏ ଫ୍ୟାନ୍ ବ୍ୟବହାର କରିପାରିବେ। ଗୋଟେ BPL ଶ୍ରେଣୀୟ ଲୋକ ପାଇଁ ଗୋଟେ ବଲ୍ବ ଏବଂ ଗୋଟେ ଫ୍ୟାନ୍ର ବ୍ୟବହାର। ଯଦି ସେଇ ବ୍ୟକ୍ତିଟି ସେଇ ଯେଉଁ ତାଙ୍କ ଅଣ୍ଡରଷ୍ଟାଣ୍ଡିଂକୁ ଅବହେଳା କରିକିରି ତା ଘରେ ହିଟର ଲଗେଇବ, ତା ଘରେ ଆଉ ଅନ୍ୟାନ୍ୟ ଯନ୍ତ୍ରପାତି ବ୍ୟବହାର କରିବ, ଏବଂ 30 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ଅଛି। 30 ୟୁନିଟ୍ ଭିତରେ ଯଦି ତାଙ୍କର ଗୋଟେ ବଲ୍ବ ଏବଂ ଗୋଟେ, ତାକୁ ଯେଉଁ ଆକଳନ କରାହେଇଛି, ଗୋଟେ ବଲ୍ବ ଏବଂ ଗୋଟେ ଫ୍ୟାନ୍ର କ'ଣ ଖର୍ଚ୍ଚ ଆସିବ, ସେଟା ମାସକୁ 30 ୟୁନିଟ୍ ଆସିବ। ସେଇ ଢଙ୍ଗରେ ତାକୁ ଆକଳନ କରିକି 30 ୟୁନିଟ୍ ପର୍ଯ୍ୟନ୍ତ ମାଗଣା କରି ତାପରେ ଚାର୍ଜ ହେଉଛି। ଯେଉଁ କଥା ବର୍ତ୍ତମାନ ଉଠୁଛି ଯେ ଗୋଟିଏ କ୍ୱାଲିଟି ଇଲେକ୍ଟ୍ରିସିଟି ଏବଂ ଗୋଟେ ଅନଇଣ୍ଟରପ୍ଟେଡ୍ ଇଲେକ୍ଟ୍ରିସିଟି ପାଇବା ପାଇଁ ଗୋଟେ ଉଚ୍ଚତମ ଜ୍ଞାନକୌଶଳ ବ୍ୟବହାରକାରୀ କରୁଥିବା ସଂସ୍ଥା କିମ୍ବା ଯାହାର ଟ୍ରାକ୍ ରେକର୍ଡ଼ ଭଲ ଅଛି, ତା ପାଖକୁ ଯେତେବେଳେ ଯିବ, ସେତେବେଳେ ଆମେ ତ ଗୋଟେ ଉତ୍ତମ ଉଚ୍ଚମାନର ସୁବିଧା ସୁଯୋଗ ପାଇପାରିବା। ସେତିକିବେଳେ ମୁଁ ଭାବୁଛି ସେଇ ଦିଗରେ ଆମେ ସମସ୍ତେ ଯତ୍ନବାନ ହେବାର ଦରକାର ଅଛି ଏବଂ ଉପଭୋକ୍ତା ଭାବରେ ନିଜର ଯେଉଁ ଦେୟ ଦେବାର କଥା, ସେଥିରେ ଅବହେଳା ମଧ୍ୟ ନ କରିବା ଉଚିତ।
ଆଜ୍ଞା ଦେଖନ୍ତୁ, ଉପଭୋକ୍ତା ଦେୟ ଦେବ କେତେବେଳେ ନା ଯେତେବେଳେ ଆପଣ ତାଙ୍କୁ ମିନିମମ୍ ସର୍ଭିସ୍ ଦେଇପାରିବେ। ଗୋଟେ service satisfaction of the consumer. OERC ଗୋଟେ ଷ୍ଟାଣ୍ଡାର୍ଡ ଅଫ୍ ପରଫର୍ମାନ୍ସ ରେଗୁଲେସନ୍ କରିଛି for every discom, standard of performance. ଆମେ ସେ ଷ୍ଟାଣ୍ଡାର୍ଡ ଅଫ୍ ପରଫର୍ମାନ୍ସ କରୁଛୁ କି?
ପାଉଛୁ କି?
ଆଜ୍ଞା ଶୁଣନ୍ତୁ।
ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ କଥା ଆପଣ କହିଲେ ଯେ ବିଲ୍ ସବୁ ସଠିକ୍ କରାଯାଉଛି SDO ଲେବୁଲରେ, ମୁଁ ଏଥିରେ ଏକମତ ନୁହଁ। ଦେଖନ୍ତୁ, ଆପଣ ଡାଟା ଦେଇଛନ୍ତି ପବ୍ଲିକଲି ଯେ 8,36,000 ବା 8.5 ଲକ୍ଷ କନଜ୍ୟୁମର ଡିଫଲ୍ଟର, 8.5 ଲକ୍ଷ ଆଉଟ୍ ଅଫ୍ 25 ଲାକ୍ସ। ଇଏ ଯେଉଁ 8.5 ଲକ୍ଷ କନଜ୍ୟୁମର, ତା ଭିତରୁ ଆଜ୍ଞା ଘୋଷ୍ଟ କନଜ୍ୟୁମର କେତେ, ମରି ହଜି ଯାଇଥିବା କନଜ୍ୟୁମର କେତେ, କଲେକ୍ଟେବୁଲ କେତେ, ତାକୁ କୁହନ୍ତୁ।
ଆଜ୍ଞା।
ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ।
ଶୁଣନ୍ତୁ।
ହଉ ଆଚାର୍ଯ୍ୟ, କୁହନ୍ତୁ।
ସେସୁ ହେଉଛି ଏକ ସେବା ପ୍ରଦାନକାରୀ ସଂସ୍ଥା। ଆମେ ହେଲୁ ଉପଭୋକ୍ତା, ସେବା ଗ୍ରହଣ କରିବୁ ଏବଂ ତା ବଦଳରେ ଉଚିତ ମୂଲ୍ୟ ଦେବୁ। ଏ ଯେଉଁ ବର୍ଷ ବର୍ଷ ଧରି ଉପଭୋକ୍ତାଙ୍କ ଉପରେ ଏରିୟର ରହିଲା କ'ଣ ପାଇଁ, ସେଥିରେ ଦୋଷୀ କିଏ? ଏକ କଥା। ଦୁଇ କଥା ହେଉଛି, ସେସୁ ଉତ୍ତମ ମାନର ସେବା ଯୋଗାଉଛି କି? ଯଦି ଯୋଗାଉଛି ତାହେଲେ ଏରିୟର କେବେ ରହିବ ନାହିଁ। ଆପଣ ତ ORC କହିଲେ ୱିଦାଉଟ୍ ମିଟର ତୁମେ ଲାଇନ୍ ଦେବନି, ତୁମେ ଲକ୍ଷ ଲକ୍ଷ ଲୋକଙ୍କୁ ୱିଦାଉଟ୍ ମିଟର କାହିଁକି ଲାଇନ୍ ଦେଲ? ଦେଲା ପରେ ଲୋଡ୍ ଫ୍ୟାକ୍ଟର ବିଲିଂ କଲ ଏବଂ ସେଟା ଡିସ୍ପ୍ୟୁଟେଡ଼ ହେଇଗଲା। ହଁ, କନଜ୍ୟୁମର କହୁଛି ନା ମୁଁ ଏତେ 500 ଟଙ୍କା ଯାଇନି। ଆପଣଙ୍କ ନିୟମ କହୁଛି 3 ମାସ ଆଭରେଜ କରି ତାକୁ ବିଲ୍ ସଂଶୋଧନ କରିବ, କାହିଁ କରୁନ? ମିଟର ଖରାପ ହେଇଗଲା, ମିଟର ମାନେ ନୂଆ ମିଟର ଦିଆହେଇଛି, ବର୍ଷ ବର୍ଷ ଧରି ପରେ ଟେଷ୍ଟିଂ ହେଇ ଲାଗିପାରୁନି।
ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲାରିଫାଏ କରୁଛି, ଯେଉଁ କଥା ଆପଣ କହିଲେ ଯେ ଏତେ ଏରିଆରେ କାହିଁକି ରହିଲା, ଇଏ ଗଡ଼ି ଗଡ଼ି ଚାଲିଛି ବହୁତ ବର୍ଷ ଧରିକି। ଇଏ ଆଜି ଗଲା ବର୍ଷର ଇଏ 1900 କେତେ କୋଟି ଟଙ୍କା ନୁହଁ। ଇଏ ପ୍ରତିବର୍ଷ ଆଜ୍ଞା ନିୟମିତ ଭାବରେ ସାଧାରଣତଃ ଫାଇନାନ୍ସିଆଲ ଇୟର ଏଣ୍ଡିଂରେ ଆମେ ଏଇଭଳିଆ ଗୋଟେ ଡ୍ରାଇଭ୍ କରୁ। ଇଏ ବଡ଼ ଆକାରରେ କରୁଛନ୍ତି, ଆମେ ଛୋଟକାଟିଆ ଗୋଟେ ଡ୍ରାଇଭ୍ କରୁ, ସମସ୍ତଙ୍କୁ ତ ଯାଇକି କଲେକ୍ସନ କରିକି ଆଦାୟ କରୁ,
କିଛି କିଛି ଆଦାୟ ହେଇଯାଏ।
ନା ଇଏ ଡ୍ରାଇଭ୍ ସ୍ୱାଗତ ଯୋଗ୍ୟ ଆଜ୍ଞା, ସ୍ୱାଗତ ଯୋଗ୍ୟ।
ଆଦାୟ ହେଇଯାଏ। ଆଉ କି ଶୁଣନ୍ତୁ, କିଛି ରହିଗଲା ତ 10% 20% ରହିଯିବ, ସେଇଟା ଗଡ଼ି ଗଡ଼ି ଚାଲିଛି। ଯଦି ପ୍ରତିବର୍ଷ
ଆଜ୍ଞା, ଆପଣ ଯଦି ଥିଲେ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ଡିସ୍କମ୍ ମାନେ ଲାଇକ୍ AES, Reliance infra, ଏମାନେ କେତେ ପଇସା ବାକି ରଖିକି ପଳେଇଛନ୍ତି? ସରକାର ତାଙ୍କ ଉପରେ କ'ଣ ଆକ୍ସନ୍ ନିଆହେଇଛି?
ଏଇ AES 700 600 କେତେ କୋଟି ଟଙ୍କା ଛାଡ଼ିକି ପଳେଇଗଲା, ରିଲାଏନ୍ସ 3000 କେତେ କୋଟି ଟଙ୍କା ତାର ଇଲେକ୍ଟ୍ରିକ୍ ବିଲ୍ ବାକି ଅଛି, ସେ ପଳେଇଛି।
ଆଜ୍ଞା ଆଜ୍ଞା, ଆମେ ତାର ବାକି ଅଛି କି ନାହିଁ ତାକୁ କିଏ ଜାଣିବ?
ହଁ,
ଆପଣ
ନାଇଁ ନାଇଁ, ମାନେ ଗ୍ରିଡକୋକୁ ଦେଇନାହିଁ, ବାକି ଅଛି,
ଆଜ୍ଞା ଗ୍ରିଡକୋକୁ ଦେଇନି, ସିଏ ବାକି ରଖିକି ସେମାନେ ଫେରାର ହେଇଯାଉଛନ୍ତି।
ଫେରେଇ ଦେଇଛନ୍ତି।
ତାଙ୍କୁ କିଏ ସାହାଯ୍ୟ କଲା ଯାଇକି ସେମାନେ ବାହାରେ ବସିଛନ୍ତି? କ'ଣ ନା ନାଁକୁ ମାତ୍ର ଗୋଟେ କେସ୍ ହେବ। ଏଠି ପ୍ରଶ୍ନ ତ ସେଇଠି।
ନାଇଁ ନାଇଁ, କେସ୍ ନ ହେଇକିରି, ନାଇଁ ନାଇଁ, କେସ୍ ନ ହେଇକିରି, ନାଇଁ ନାଇଁ, ଶୁଣନ୍ତୁ, ତାଙ୍କ ନାଇଁ ନାଇଁ,
ଶ୍ରୀଯୁକ୍ତ ବାବୁ, ଆପଣ କହିଲେ ବୈଜୟନ୍ତ ପଣ୍ଡାଙ୍କ ଇନଫ୍ରା କମ୍ପାନୀରୁ କେବେ ଆଦାୟ କରିବେ? ଆପଣ ଖାଲି ଗୋଟିଏ କଥା କୁହନ୍ତୁ, ବୈଜୟନ୍ତ ପଣ୍ଡାଙ୍କ ଇନଫ୍ରା
ଆରେ
ଶୁଣନ୍ତୁ, କୌଣସି
କମ୍ପାନୀରୁ
ସେଟା ଡିସ୍ପ୍ୟୁଟେଡ୍ ଅଛି,
ନାଇଁ ନାଇଁ, ଇମ୍ଫା
ଆଜ୍ଞା
କାହିଁକି
କମ୍ପାନୀ, ନାଇଁ ନାଇଁ,
ଡିସ୍ପ୍ୟୁଟେଡ୍ ରହିଲା କେମିତି?
ସବଜୁଡିସ୍ ଅଛି, ଷ୍ଟେ ଅଛି।
872 କୋଟି ଟଙ୍କା ହେଲା କେମିତି? ଯୋଉଭଳି ଆପଣ କହିଲେ ପାର୍ଟ ବାଇ ପାର୍ଟ ଆଦାୟ କରାଯିବ, ଏଠି କୋର୍ଟକୁ ଆପଣ ନୋଟିସ୍ ଦେଲେଣି?
ଶୁଣନ୍ତୁ, ବାରମ୍ବାର ଏପ୍ରାଇଜ କରାହଉଛି, ବାରମ୍ବାର ଆପ୍ରୋଚ୍ କରାହଉଛି ଏବଂ ନାଇଁ ନାଇଁ,
ଏ କମ୍ପାନୀ କେତେ ଥର ତାଙ୍କର କରେଣ୍ଟ କାଟିଲେଣି?
ନାଇଁ ନାଇଁ
କେତେ ଥର ଇଣ୍ଡଷ୍ଟ୍ରିରୁ
ଶୁଣନ୍ତୁ,
ନାଇଁ, ଆପଣ ବୁଝିନାହାନ୍ତି, ଆପଣ ବୁଝିନାହାନ୍ତି ମନୋଜ ବାବୁ, ମୁଁ ଟିକେ ବୁଝେଇ ଦଉଛି।
ତାଙ୍କ ଇଣ୍ଡଷ୍ଟ୍ରିରୁ କରେଣ୍ଟ କାଟି? ଆଜ୍ଞା
ଇମ୍ଫା ଉପରେ ଯୋଉ ପଇସା ବାକି ଅଛି ବୋଲି ଆପଣ କହୁଛନ୍ତି, ସେ ଶୁଣନ୍ତୁ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଆପଣ ଇମ୍ଫା କଥା କହିଲେ ନା, ଏଇଟା ଶୁଣନ୍ତୁ, ଏଇଟା ସେସୁର ବାକି ନୁହଁ, ସେ ଗୋଟେ ଉପଭୋକ୍ତା ନୁହେଁ ସେସୁର।
ନା, ମୁଁ ଇନଫ୍ରା କହୁନି, ସରକାରୀ ହିସାବ 2600 କୋଟି ଆପଣ ତ ନିଜେ କହୁଛନ୍ତି, ଆପଣ ତ ନିଜେ ମାନୁଛନ୍ତି।
ସିଏ ଯୋଉ ଇଲେକ୍ଟ୍ରିସିଟି ଜେନେରେସନ କରିଛି, ତାର ଯୋଉ ଇଲେକ୍ଟ୍ରିସିଟି ଡ୍ୟୁଟି ସରକାରଙ୍କୁ ଦବା କଥା ଡାଇରେକ୍ଟ, ସେଇଟା ବାକି ପଡ଼ିଛି।
ଆଜ୍ଞା
ସମସ୍ତ ଉପଭୋକ୍ତାମାନେ ଯେଉଁମାନେ ବିଜୁଳି ଯେତିକି ଉପଭୋଗ କରିଛନ୍ତି, not that against disputed bill, ସେମାନେ ଦବା ଉଚିତ।
ଆଜ୍ଞା,
ଉଚିତ।
ନଦେଲେ ଆଜ୍ଞା ସଂସ୍ଥା ଚାଲିପାରିବ ନାହିଁ।
ଚାଲିବ କେମିତି?
ଚାଲିବ କେମିତି?
କିଏ ତ ମନା ଆଜ୍ଞା
ସଂସ୍ଥା ଶୁଣନ୍ତୁ, ସଂସ୍ଥାର ଯେଉଁ ପରଫର୍ମାନ୍ସ ଇମ୍ପ୍ରୁଭ ହବ ନାହିଁ,
ଆଜ୍ଞା
ହେବ ନାହିଁ।
ହବା ଦରକାର।
ଆଜ୍ଞା, ଆପଣ
କ୍ୱାଲିଟି ସର୍ଭିସ ପାଇବା
ମୁଁ ଆପଣଙ୍କ
ଆଜ୍ଞା
ପାଇଁ କ୍ୱାଲିଟି,
ସହିତ ଏକମତ, ଶୁଣନ୍ତୁ, ମୁଁ ଆପଣଙ୍କ ସହିତ ଏକମତ ଯେ କମର୍ସିଆଲ ଇଣ୍ଡଷ୍ଟ୍ରିଆଲ କନଜ୍ୟୁମର କ୍ଷେତ୍ର ଆଗେ ଆଦାୟ କରାଯାଉ।
କ୍ୱାଲିଟି ସର୍ଭିସ ତ ଏକରେ ନାହିଁ। ଗୋଟିଏ ଗାଁ କୁହନ୍ତୁ, ଆପଣ ଏଇଠି ବସିକି ଅପିଲ କରନ୍ତୁ, ଗୋଟିଏ ଗାଁରେ 12 ଘଣ୍ଟା ଇଲେକ୍ଟ୍ରିସିଟି ପାଉଛନ୍ତି? ଓଡ଼ିଶାରେ ଗୋଟିଏ ଗାଁ କୁହନ୍ତୁ 12 ଘଣ୍ଟା ଇଲେକ୍ଟ୍ରିସିଟି ପାଉଛନ୍ତି?
ନାଇଁ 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 ନାଇଁ, ସେଟା ନାଇଁ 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 ନାଇଁ, ସେ
ଆପଣ 24 ଘଣ୍ଟାର ରେଟ୍
ଆଉ
ନାଇଁ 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 ନାଇଁ, 12
ଦଉଛନ୍ତି ନା ନାହିଁ?
ଗୋଟେ ମନୋଜ ବାବୁ,
ଘଣ୍ଟାରୁ ଅଧିକ ପାଉଛନ୍ତି ଆଜ୍ଞା,
ଆଜ୍ଞା
ଆଉ ଗୋଟେ ଅଛନ୍ତି ଗଭର୍ଣ୍ଣମେଣ୍ଟ କନଜ୍ୟୁମର, ଶୁଣନ୍ତୁ,
ସେଟା କହିଲେ ଠିକ ହେବ ନାହିଁ। ଆପଣ 12 ଘଣ୍ଟା ପାଉନାହାନ୍ତି।
ଆଜ୍ଞା,
ଗଭର୍ଣ୍ଣମେଣ୍ଟ କନଜ୍ୟୁମର ଏଗନେଷ୍ଟରେ 64 କୋଟି ଟଙ୍କା ଅଛି ଗଭର୍ଣ୍ଣମେଣ୍ଟ କନଜ୍ୟୁମର।
ଗୁଡ଼େ ରହିଛି। ଆଜ୍ଞା ଆଜ୍ଞା ଆଜ୍ଞା,
ତା ମାନେ ଗଭର୍ଣ୍ଣମେଣ୍ଟ କନଜ୍ୟୁମର କିଏ? ଥାନା, ସେ ସବ୍ ରେଜିଷ୍ଟ୍ରି ଅଫିସ, ତହସିଲ ଅଫିସ, SDO office, ଆପଣ ତାଙ୍କ ଲାଇନ୍ କାଟିଦେବେ କି?
ତାଙ୍କ କଲେକ୍ସନ ଆଜ୍ଞା ପ୍ରାୟୋରିଟି ବେସିସ୍ରେ ଏବେ ନେଇଛନ୍ତି, ଟେକଅପ୍ କରିଛନ୍ତି ପ୍ରାୟୋରିଟି ବେସିସ୍ରେ।
ନାଇଁ ନାଇଁ, ଏ ଯୋଉ 1950 କୋଟି ଟଙ୍କା ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ କଥା ଆମେ
ମନୋଜ ବାବୁ,
ଇଏ ଆଜ୍ଞା ଶୁଣନ୍ତୁ,
ଆଣିଲୁ କୋଉଠି? ବିଧାନସଭାରେ ସରକାର ଆନ୍ସର ଦେଲେ, ସରକାର ଆନ୍ସର ଦେଲେ ଯେ ଏଇ ନିର୍ଦ୍ଦିଷ୍ଟ କମ୍ପାନୀ ଉପରେ ଆମର ପଇସା ବାକି ପଡ଼ିଛି।
ନାଇଁ ନାଇଁ ନାଇଁ, ସେଟା ସେ ତଥ୍ୟ ଉପରେ ଡିସ୍ପ୍ୟୁଟ୍ ନାହିଁ। ଶୁଣନ୍ତୁ
ସରକାରଙ୍କ ପଇସା ବାକି ପଡ଼ିଲା କାହିଁକି? ଆମେ ତ ସେଇଠି ପଚାର
ଶୁଣନ୍ତୁ, ଯେଉଁ ଡିସ୍ପ୍ୟୁଟ୍ ହେଇକିରି ଯେଉଁ କୋର୍ଟ କଚେରୀରେ ମାମଲା ଛନ୍ଦି ହେଇକିରି ରହୁଛି, ସେଇଠି ହିଁ ଯେଉଁ ଡିସ୍କମ୍ କମ୍ପାନୀର ହାତ ବାନ୍ଧି ହେଇଯାଉଛି ଏବଂ ଗୋଟେ କୋର୍ଟର ଯେତେବେଳେ ନିର୍ଦ୍ଦେଶ ରହୁଛି, ତା ଉପରେ ଷ୍ଟେ ରହୁଛି କିମ୍ବା ଅନ୍ୟାନ୍ୟ ଯେଉଁ କଟକଣା ଲାଗୁଛି ସେ
ଷ୍ଟେଟ୍ ଆଣିବାରେ ସକ୍ଷମ ହଉଛନ୍ତି କେମିତି?
ନା ନା, ସବୁବେଳେ ସେ ସମାନ ନୁହେଁ। ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ ଡାଟା ଦେଉଛି, ପାଞ୍ଚଟା, ମୁଁ ଡାଟା ଦେଇନି, Mister Bothra has told in
ହଁ,
Yes,
the TV, ପାଞ୍ଚଟା ଇଣ୍ଡଷ୍ଟ୍ରିଆଲ କନଜ୍ୟୁମର ଅଛନ୍ତି, ତାଙ୍କ ଏଗନେଷ୍ଟରେ 196 କୋଟି ଟଙ୍କା ବାକି ଅଛି।
ୟେସ୍,
ମୁଁ ପଚାରିଲି, ଆରେ ଏ ମୋ ତ ଯାହା ମନେ ପଡ଼ୁଛି ତ disputed amount is much less. ତା ଭିତରୁ ସେ ମୋତେ କହିଲା ଯେ ଡିସ୍ପ୍ୟୁଟେଡ୍ ଆମାଉଣ୍ଟ is 96 କୋଟି। ଯଦି 196 କୋଟିରୁ 96 କୋଟି is disputed, ଆଉ 100 କୋଟି ଟଙ୍କା ଆଦାୟ କରିବାରେ କ'ଣ ଅସୁବିଧା ଅଛି?
ଡିସ୍ପ୍ୟୁଟ ଗଲା କୁଆଡ଼େ? ଆଜ୍ଞା ଶୁଣନ୍ତୁ, ଏମାନେ କୋର୍ଟର ଆଳରେ ତ ବଞ୍ଚୁଛନ୍ତି। ଆପଣ କୋର୍ଟକୁ କହିଲେଣି କି ଠିକ୍ ଅଛି, ତାପରେ ଯେତେବେଳେ 872 କୋଟି ଟଙ୍କା ଅଛି, ପାର୍ଟ ପେମେଣ୍ଟ ଇଏ କରୁ, ନହେଲେ ରାଜ୍ୟ ସରକାର
ଆଜ୍ଞା
ନାଇଁ ଆଜ୍ଞା, 30% ଦିଅନ୍ତି କୋର୍ଟ ମାନେ।
ଚାଲିବ କେମିତି?
ଶୁଣନ୍ତୁ, କୋର୍ଟ ମାନେ ଯେତେବେଳେ ସମୟରେ ଷ୍ଟେ କରନ୍ତି
ଡାଇରେକ୍ସନ ଦେଲା ବେଳକୁ
ଆଜ୍ଞା ଆଜ୍ଞା
ଏମାଉଣ୍ଟକୁ, ସେତେବେଳେ 30% ପେମେଣ୍ଟ ନ କଲେ ଷ୍ଟେ
ହଁ,
ଆଜ୍ଞା ଆଜ୍ଞା, ଦେଖନ୍ତୁ, ଗତ ଜାନୁଆରୀରେ ଆପଣ ଇଲେକ୍ଟ୍ରିସିଟି ତାରିଫ ରେଟ୍ ବଢ଼େଇଥିଲେ, ପ୍ରବଳ ଯେତେବେଳେ ଆନ୍ଦୋଳନ ହେଲା ଆପଣ
କରିବେ ନାହିଁ। That is the law.
ଆଜ୍ଞା ଶୁଣନ୍ତୁ, ଟାରିଫ ରେଟ୍
ବଢ଼ିନି, ବଢ଼ିନି,
ଟାରିଫ କମେଇଦେଲେ। ନାଇଁ ନା, ବଢ଼ଉଥିଲେ ଆଜ୍ଞା, କମେଇଲେ, ଗଭର୍ଣ୍ଣମେଣ୍ଟ ଅର୍ଡରରେ କମେଇଲେ।
ଆଜ୍ଞା ସରକାର ବଢ଼ାନ୍ତି ନାହିଁ ଆଜ୍ଞା।
ନା, ବଢ଼ିନି।
ଆଜ୍ଞା ଶୁଣନ୍ତୁ, ଶୁଣି ସାରନ୍ତୁ। OERC ଏଟାକୁ ରେଗୁଲେଟ୍ କରନ୍ତି। ଡିସ୍କମ୍ କମ୍ପାନୀ ମାନେ ତାଙ୍କର ଯେତେବେଳେ distribution loss and other things submit କରନ୍ତି ଏବଂ ଏଥିରେ ତାଙ୍କୁ ମାନେ ଯେଉଁ ବ୍ରେକ୍ ଇଭିନ୍ ଆସୁନାହିଁ, ତାଙ୍କର ଚଳିବା ପାଇଁ ଅସୁବିଧା ହେଉଛି, ଯେତେବେଳେ ସେଇ ଜିନିଷ ଆବେଦନ କରନ୍ତି OERC ପାଖରେ, ସେତେବେଳେ OERC ତାକୁ ଟେକଅପ୍ କରନ୍ତି। ଶ୍ରୀଯୁକ୍ତ ନାୟକ ତାକୁ କ୍ଲାରିଫାଏ କରିପାରିବେ। ଟେକଅପ୍ କରନ୍ତି ଏବଂ ତାର ଯେଉଁ ଟାରିଫ ବଢ଼େଇବାର ଆବଶ୍ୟକତା ଥାଏ।
ସରକାରଙ୍କର କିଛି ଆଧାରେ ଦାୟିତ୍ୱ ନାହିଁ,
ନାଇଁ, ସରକାରଙ୍କର
ନାଇଁ ନାଇଁ ନାଇଁ
ସରକାରଙ୍କର ଆଧରେ କିଛି ଦାୟିତ୍ୱ ନାହିଁ।
ନା କିଛି ନାହିଁ। ଗୋଟିଏ ଅଛି ଯେ ସରକାର ଯଦି ଚାହିଁବେ ସବଭେନ୍ସନ ଦେବା ପାଇଁ ବା ସବସିଡି ଦେବା ପାଇଁ ବା ଯେମିତି ମୁଁ କହିଲି 50 ୟୁନିଟ୍ ପର୍ଯ୍ୟନ୍ତ କନଜ୍ୟୁମ୍ କରୁଥିବା ଛାଡ଼ କରିବା ପାଇଁ, ଇଏ ଯୋଉ ସରକାର ଯୋଉ ପ୍ରସ୍ତାବ ଦେବେ, ସେ ପ୍ରସ୍ତାବର ତାକୁ ସରକାର ଡାଇରେକ୍ଟ କମ୍ପେନସେଟ୍ କରିବ
ଆଜ୍ଞା ଆଜ୍ଞା, ଫ୍ରି କରିବା ପାଇଁ। ଆଜ୍ଞା ଆଜ୍ଞା,
କମ୍ପାନୀକୁ,
କମ୍ପାନୀ,
କମ୍ପାନୀକୁ ବା
ଡିସ୍କମ୍କୁ।
ହଁ ଆଜ୍ଞା ଆଜ୍ଞା।
ସେସୁକୁ ସରକାର ଦବ ସେ ପଇସାଟା। ସେଥିପାଇଁ ରେଟ୍ରେ ବା ଏଇ ଯୋଉ ଟାରିଫରେ କିଛି ଅସୁବିଧା ହବନି, ଟାରିଫ ବଢ଼ିବ ନାହିଁ।
ନାଇଁ, ତାରିଫ କଥା ପଡ଼ିନି, ମୁଁ କହିଲି ଜାନୁଆରୀରେ ତାରିଫ ବଢ଼ଉଥିଲେ
ଆଜ୍ଞା,
ନା
ଆଜ୍ଞା, ସରକାର
ନାଇଁ, ବଢ଼ିନି। ମୁଁ ମୋର ନିବେଦନ ରହିବ ଉପଭୋକ୍ତାମାନଙ୍କ ପାଖରେ ପ୍ଲସ୍ ଆପଣ ସମସ୍ତଙ୍କ ପାଖରେ ଯେଉଁମାନେ ଓପିନିଅନ୍ ମେକର୍ସ, ଯେ ବିଦ୍ୟୁତ ବିତରକ କମ୍ପାନୀ ଯେଉଁ ବିତରଣ କରୁଛି ତାକୁ ତାର ମାନ ବୃଦ୍ଧି କରିବା ପାଇଁ ଯେଉଁମାନେ ଡିଫଲ୍ଟର୍ସ ଅଛନ୍ତି, ସେ ଉପଭୋକ୍ତା ଜେନେରାଲ ଉପଭୋକ୍ତା ହୁଅନ୍ତୁ କିମ୍ବା କମର୍ସିଆଲ ହୁଅନ୍ତୁ, ସମସ୍ତେ ବିଦ୍ୟୁତ ଦେୟ ଯଦି ଠିକଣା ସମୟରେ ଦେବେ, ଏହାଦ୍ୱାରା କ'ଣ ହେଉଛି, ଯେଉଁ ବିଦ୍ୟୁତ ଦେୟ ଦେଉଥିବା ବ୍ୟକ୍ତିଟିର ମନୋବଳ ଭାଙ୍ଗୁଛି ଯେ ମୁଁ ରେଗୁଲାର ପଇସା ଦେଉଛି କିନ୍ତୁ ମୁଁ ଉଚ୍ଚମାନର ସର୍ଭିସ୍ ପାଉନାହିଁ।
ହଁ, ପାଉନି।
କିନ୍ତୁ ଯେଉଁ ଲୋକଟି ଠକି ଚାଲିଛି ସେ ଲୋକକୁ ଆହୁରି ଆହୁରି ଆମେ ସୁଯୋଗ ଦେଇ ଚାଲିଛେ।
ଦେଇ ଚାଲିଛନ୍ତି, ସେଟା ହେଉଛି
ତ ସେଥିପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ କନସିୟସନେସ୍ କ୍ରିଏଟ୍ ହେବାର ଆବଶ୍ୟକତା ଅଛି। ଏବଂ ଆମେ ଏବେ ବର୍ତ୍ତମାନ ଯେ ସେସୁକୁ ଯେଉଁ ପ୍ରକାର ଟାଟା କମ୍ପାନୀ ଅଧିଗ୍ରହଣ କରିବାର ସମୟ ଆସିଛି, ଗୋଟେ ଉଚ୍ଚମାନର ନାଇଁ, ସେ ତାର ଆଉ କିଛି ଦିନ ବାକି ଅଛି, ତାପରେ ଟେକଅପ୍ ହେବ।
ନେଇଗଲେଣି 300 କୋଟି ଟଙ୍କାରେ। ଆଜ୍ଞା,
ତ ଯେଉଁ ଆପଣ SPV formation ହେବ, ତାପରେ ବାକି ପାରାଫାର୍ନିଆ ଯାହା ଅଛି ତାକୁ ମେଣ୍ଟେନ୍ କରିକି କରିବେ। ତ ବିଦ୍ୟୁତ ଦେୟ ଦେଉନଥିବା ବ୍ୟକ୍ତିମାନେ ଯଦି ଠିକ୍ ଦେବେ ଏବଂ ଠିକ୍ ହିସାବରେ ରେଗୁଲେଟ୍ ହେବ ଏବଂ ଯେଉଁ ଉଚ୍ଚମାନର ସେବା ଯଦି ଲୋକ ପାଇବେ, ତାହେଲେ ଯେଉଁମାନେ ରେଗୁଲାର ବେସିସ୍ରେ ପଇସା ଦେଉଛନ୍ତି ଇଲେକ୍ଟ୍ରିସିଟି କମ୍ପାନୀକୁ, ସେମାନେ ନିଶ୍ଚିତ ଭାବରେ ଖୁସି ହେବେ। ଏଠି କ'ଣ ହେଉଛି, ଆମେ ଲଢ଼େଇ କରୁଛେ ଯେଉଁମାନେ ଦେଇନାହାନ୍ତି,
ନା ନା, ସେ କଥା ନୁହେଁ।
ନା, ଆମେ ଲଢ଼େଇ କରୁନୁ।
ନା, ଆମେ ଆପଣଙ୍କ ସହିତ ଏକମତ
ଆମେ ଯେଉଁମାନେ ଦେଇଛନ୍ତି ତାଙ୍କ ବିଷୟରେ
ନାଇଁ, ମୁଁ କହିଲି
ଆଜ୍ଞା।
ଚିନ୍ତା କରିବାର ସମୟ ଅଛି।
ନା ଯେଉଁମାନେ ଶୁଣନ୍ତୁ,
ଆଜ୍ଞା, ଆପଣ ଯାହା କହିଲେ ଆମେ ସ୍ୱାଗତ କରୁଛୁ। ଆମେ ସମସ୍ତେ ପଇସା ଦେବା ଉଚିତ,
କିନ୍ତୁ ଏଟ୍ the same
ୟେସ୍,
ଆମେ ତାକୁ ସମର୍ଥନ କରୁନାହୁଁ, କିନ୍ତୁ ଆପଣ ମଧ୍ୟ ସେଇ ତୁଳନାରେ ଉନ୍ନତ ମାନର ସେବା ଯୋଗାଇ ଦେବା ଉଚିତ।
time ଗୋଟେ ଜନମଙ୍ଗଳକାରୀ ସରକାର ଏଥିରେ ପର୍ଯ୍ୟାପ୍ତ ପରିମାଣରେ ଇନଭେଷ୍ଟମେଣ୍ଟ କରିବାର ଆବଶ୍ୟକତା ରହିଛି, ପ୍ରଥମ କଥା।
ଆବଶ୍ୟକତା ଅଛି।
ଦ୍ୱିତୀୟ କଥା, ମୁଁ ଗୋଟିଏ କଥାରେ ଏକମତ ହେଇପାରୁନାହିଁ ଯେ ଆମେ 1995ରୁ first state of the country ହିସାବରେ ଗୋଟେ ଇଲେକ୍ଟ୍ରିସିଟି ସେକ୍ଟରରେ ରିଫର୍ମ ଆଣିଥିଲୁ। ଡିଷ୍ଟ୍ରିବ୍ୟୁସନ୍ ସେକ୍ଟରରେ ଆମେ ପ୍ରାଇଭେଟାଇଜ ଅତୀତରେ କରିଥିଲୁ।
ଆଜ୍ଞା ଆଜ୍ଞା,
AES ଛାଡ଼ିକି ପଳେଇଲା, ଶୁଣନ୍ତୁ, AES ଛାଡ଼ିକି ପଳେଇଗଲା, BSES ପୁଣି ରିଲାଏନ୍ସରେ କନଭର୍ଟ ହେଇକି ସେ ପଳେଇଗଲା।
ଭାରତରେ ପ୍ରଥମ ହିସାବରେ
ସମସ୍ତେ ପଇସା ଖାଇକି ପଳେଇଗଲେ, କେହି ଇନଭେଷ୍ଟମେଣ୍ଟ କଲେ ନାହିଁ, କେହି ବେଟର ସର୍ଭିସ ଦେଲେ ନାହିଁ, କେହି ଉନ୍ନତ ସେବା ଯୋଗାଇ ଦେଲେ ନାହିଁ। ଏପରି ସ୍ଥଳରେ ପୁଣି ଆହୁରି ପ୍ରାଇଭେଟାଇଜ କରିବାର ମୁଁ କିଛି ଯଥାର୍ଥତା ଦେଖୁନାହିଁ। ବରଂ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲରେ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲଡ କମ୍ପାନୀରେ ଯଦି ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନେ କାମ କରନ୍ତି, ତାହେଲେ ଆହୁରି ବେଟର ସର୍ଭିସ ଦେଇପାରିବେ।
ରାଇଟ୍,
କାରଣ ଦେଖନ୍ତୁ, ଗୋଟେ ଜେନେରେସନ ଗୋଟେ ସେକ୍ଟର, ଇଏ leave it to the private player, generate କରନ୍ତୁ ଯେତେ କରୁଛନ୍ତି। ଯେଉଁ transmission and distribution of electricity, ଏଇଟା ଷ୍ଟେଟ୍ ରେସ୍ପନ୍ସିବୁଲ୍ ନେବା ଦରକାର। କାରଣ ଆପଣ ଜାଣୁନାହାନ୍ତି, ସର୍ଭିସ ଯଦି ନ ହେବ, ଷ୍ଟେଟ୍ will be ବଦନାମ ହେବ।
ହଁ
ଲୋକ ସେ କମ୍ପାନୀକି ବଦନାମ କରିବେନି ଆଜ୍ଞା, ସରକାରକୁ ବଦନାମ ହେବେ।
ଯେ ବିଦ୍ୟୁତ ଇନଫ୍ରାଷ୍ଟ୍ରକ୍ଚର, ଯେଉଁ electricity infrastructure is a costly affairs, ଏଇଟା critical and costly affairs.
It is a critical infrastructure, not costly.
ଦ୍ୱିତୀୟତଃ ନାଇଁ, ଦ୍ୱିତୀୟ କଥା କହୁଛି, ଏକ ତ କଷ୍ଟଲି ଏବଂ କ୍ରିଟିକାଲ ଆଫେୟାର୍ସ, ତାର ଇନଷ୍ଟଲେସନ୍ ଆଉ ଇଏ ବହୁତ ସମୟ ସାପେକ୍ଷ।
Costly ତ ହବ।
ଏବଂ ଦ୍ୱିତୀୟ କଥା ହେଉଛି, Odisha being a flood hit state, ସବୁବେଳେ ଆମର କିଛି ନା କିଛି ବିଦ୍ୟୁତ ର କ୍ଷୟକ୍ଷତି ପ୍ରତିବର୍ଷ ହେଉଛି ଏବଂ ତାକୁ କମ୍ପେନସେଟ୍ କଲାବେଳକୁ ମାନେ ଯେଉଁ ପ୍ରକାରରେ ଯେଉଁ କ୍ଷୟକ୍ଷତି ହେଉଛି, ତାକୁ କମ୍ପେନସେଟ୍ କରିବାଟା ସେଥିରେ ସରକାରଙ୍କ ଅଣ୍ଟା ଭାଙ୍ଗିଯିବାର
ହଉଛି, ହଁ ହଉଛି।
ଆଜ୍ଞା, କିଛି ନାହିଁ ଆଜ୍ଞା। ସରକାର, ମୁଁ ଆପଣଙ୍କୁ କହୁଛି, ମୁଁ ପ୍ରଥମେ ଯେତେବେଳେ ଫାଇଲିନ୍ ହେଲା, ଫାଇଲିନ୍ ସବୁଠାରୁ ବଡ଼ ବାତ୍ୟା ହେଇଥିଲା ଇଏ ସୁପର ସାଇକ୍ଲୋନ ପରେ, ଫାଇଲିନରେ ସରକାର ସେସୁକୁ 20 କୋଟି ଟଙ୍କା ଦେଇଥିଲା SRC ଫଣ୍ଡରୁ।
Near future.
କଥା ହେଉଛି ଯେ ଆମେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଏବେ କରୁଛୁ ବା ଆଜିକି 10 ବର୍ଷ ହେଲା ଚାଲା ଯାଇଛି ଇଏ ଜୋନ୍ରେ, କୋଷ୍ଟାଲ ଜୋନ୍ରେ, ଇଏ ସବୁ ହେଉଛି ଏଇ ଯେଉଁ ସାଇକ୍ଲୋନ୍ ପ୍ରୁଫ୍ ଇନଫ୍ରାଷ୍ଟ୍ରକ୍ଚର ଆମେ ଏବେ ସବୁ କରାଯାଉଛି, ଯେଉଁଟାକି 200 କିଲୋମିଟର ୱିଣ୍ଡ ସ୍ପିଡ୍ କି ତାକୁ ସମ୍ଭାଳିବ, 250 କିଲୋମିଟର ୱିଣ୍ଡ ସ୍ପିଡ୍ କି ଉପଯୋଗ କରିବ।
ଜୋନ୍ରେ। withstand କରିବ।
ଆଉ ଏଇ ଯୋଉ ଖୁଣ୍ଟ ଭାଙ୍ଗିଯିବା, ତାର ଉଳି ପଡ଼ିବା, ଏଇଟା ଆଜ୍ଞା ବର୍ଷା ହେଲେ ବି ହବ।
ଗତାନୁଗତିକ
ଦେଖନ୍ତୁ, ମୁଁ ଏଇ ପରିପ୍ରେକ୍ଷୀରେ ସେସୁ ଅଥରିଟିଙ୍କୁ ଅନୁରୋଧ କରିବି ଯେ ସେମାନେ ପ୍ରଥମେ କମର୍ସିଆଲ, ଇଣ୍ଡଷ୍ଟ୍ରିଆଲ କନଜ୍ୟୁମର ଯେଉଁମାନେ ଡିଫଲ୍ଟର ଅଛନ୍ତି, ତାଙ୍କ କତିରୁ ପ୍ରଥମେ ଆଦାୟ କରନ୍ତୁ। ତାପରେ ସରକାରଙ୍କ ଯେଉଁ କନଜ୍ୟୁମର ଅଛନ୍ତି, ଗଭର୍ଣ୍ଣମେଣ୍ଟ କନଜ୍ୟୁମର, ତାଙ୍କ କତିରୁ ଆଦାୟ କରନ୍ତୁ। ଆଉ ସର୍ବଶେଷରେ ଡୋମେଷ୍ଟିକ୍ କନଜ୍ୟୁମର ମାନଙ୍କ ପାଖକୁ ଯାଆନ୍ତୁ ଏବଂ ତାଙ୍କର ଯିବା ପୂର୍ବରୁ ତାଙ୍କର ବିଲ୍ ରେକ୍ଟିଫାଏ କରନ୍ତୁ, ଯେଉଁଗୁଡ଼ାକ ଡିସ୍ପ୍ୟୁଟେଡ୍ ଅଛି ତାକୁ ଇଏ କରନ୍ତୁ। ଆଉ ଉପଭୋକ୍ତାମାନଙ୍କୁ ବି ମୁଁ ଅନୁରୋଧ କରିବି ଯେ ସେମାନେ ଇଲେକ୍ଟ୍ରିସିଟି ବିଲ୍ ଦେଇଦିଅନ୍ତୁ। ୟା ସଙ୍ଗେ ସଙ୍ଗେ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ଯେଉଁମାନେ ଗରିବ, ଅତ୍ୟନ୍ତ ଗରିବ, 50 ୟୁନିଟ୍ ପର୍ଯ୍ୟନ୍ତ ଜାଳୁଛନ୍ତି, ସେମାନେ ଇଲେକ୍ଟ୍ରିସିଟି ଦେୟ ଦେଇପାରିବେ ନାହିଁ, ତାଙ୍କ ଘରେ ପିଲାଟି ଡିପ୍ରାଇଭ୍ ହେଇଯିବ ପାଠ ପଢ଼ିବା ପାଇଁ ବା ଅନ୍ୟାନ୍ୟ ସୁବିଧା ସୁବିଧାରୁ, ତାଙ୍କୁ 85 ୟୁନିଟ୍ ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ଡ୍ୟୁଟି ଟାରିଫ ଛାଡ଼ କରାଯାଉ।
କନଜ୍ୟୁମର ଫ୍ରେଣ୍ଡଲି ମ୍ୟାନରରେ ପଇସା ଆଦାୟ ହେଉ ଏବଂ OERC regulation ଯାହା କହୁଛି, ତାଙ୍କୁ ପର୍ଯ୍ୟାପ୍ତ ପରିମାଣ ସୁଯୋଗ ଦିଆଯାଉ ଏବଂ ମାସେ 2 ମାସ ସୁଯୋଗ ଦିଆଯାଉ ଏବଂ ଏରର ବିଲ୍ ଗୁଡ଼ାକୁ ବା ଡିସ୍ପ୍ୟୁଟେଡ଼ ବିଲ୍ ଗୁଡ଼ାକୁ ସମାଧାନ କରାଯାଉ ଏବଂ ତାଙ୍କର ଯେଉଁ ସୌଭାଗ୍ୟ ଯୋଜନା କଥା ସାର୍ କହିଲେ, ଏମିତି ବହୁତ ଅଛି ଯେ 500 ଟଙ୍କା 5000 ବିଲ୍ ଆସିଛି। ତେଣୁ ଏଗୁଡ଼ିକ ସମ୍ବେଦନଶୀଳ ଭାବରେ ବା SDO ହୁଅନ୍ତୁ ବା GS ହେଉ ବା କ୍ୟାମ୍ପ କରିକି ଗୋଟେ ଗୋଟେ ପଞ୍ଚାୟତ ଗୋଟେ କ୍ୟାମ୍ପ କରନ୍ତୁ ଏବଂ ଆୱାରନେସ୍ କ୍ରିଏଟ୍ କରନ୍ତୁ। ଏଜୁକେସନ୍ ନାହିଁ କନଜ୍ୟୁମର, ଏଜୁକେସନଟାକୁ ମଧ୍ୟ ପ୍ରାୟୋରିଟି ଦିଅନ୍ତୁ ଏବଂ ଅତ୍ୟନ୍ତ ସମ୍ବେଦନଶୀଳ ନ ହେଇକି ଫ୍ରେଣ୍ଡଲି ଆଦାୟ କରନ୍ତୁ, ରିଆକ୍ସନ୍ ନ ହେଉ।
ତ ନିଶ୍ଚିତ ଭାବରେ ସେସୁ କର୍ତ୍ତୃପକ୍ଷ ସମ୍ବେଦନଶୀଳ ଅଛନ୍ତି ଏବଂ ପ୍ରଥମେ କମର୍ସିଆଲ କନଜ୍ୟୁମରଙ୍କ କଥା ବିଚାରକୁ ନେଇକରି ତାଙ୍କଠୁ ଡିସ୍କନେକ୍ସନର କଥା ଆରମ୍ଭ କରିଛନ୍ତି ଏବଂ ଯେଉଁମାନେ ଇନକମ୍ ଟ୍ୟାକ୍ସ ପେଇ ଅଛନ୍ତି ସେମାନଙ୍କଠୁ ଆଦାୟ ହେଉଛି ଏବଂ ଯେଉଁମାନେ ଗରିବ ଲୋକ କିମ୍ବା ଯେଉଁମାନଙ୍କର ଦେୟ ଦେବାର ଅସୁବିଧା ଅଛି କିମ୍ବା କୌଣସି ଡିସ୍ପ୍ୟୁଟ୍ ଅଛି, ତାକୁ ଡିଫରେଣ୍ଟ SDOଙ୍କ ଲେଭେଲରେ ତାକୁ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ ରିଜଲ୍ଭ କରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି ହେଇଛି ଏବଂ ଗରିବ ଲୋକମାନଙ୍କୁ ସୁଯୋଗ ଦେଇଛନ୍ତି ଯେ 30% ଡ୍ୟୁ ଦେଇକରି ବାକି ଇନଷ୍ଟଲମେଣ୍ଟରେ ଦେଇକରି ତାଙ୍କର ବିଦ୍ୟୁତ କାଟରୁ ବଞ୍ଚିବା ପାଇଁ ତାଙ୍କୁ ମଧ୍ୟ ସୁଯୋଗ ସୃଷ୍ଟି କରିଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ନିବେଦନ କରିବି ଗ୍ରାହକମାନଙ୍କୁ, ବିଦ୍ୟୁତ ସେବା ଯେଉଁମାନେ ନେଉଛନ୍ତି ସେମାନେ ସହଯୋଗ କରିବା କଥା ଏବଂ ଆମେ ନିଶ୍ଚିତ ଭାବରେ ସରକାରଙ୍କଠୁ ଆଶା ରଖିବା ଯେ ଆଗାମୀ ଦିନରେ ସେସୁ ଗୋଟେ ଉନ୍ନତ ମାନର ସେବା, ଗୋଟେ ହାଇଟେକ୍ ସେବା ବିଦ୍ୟୁତ ଉପଭୋକ୍ତାମାନଙ୍କୁ ନିରବଚ୍ଛିନ୍ନ ଭାବରେ ଯୋଗାଇ ଦେବ। ଏ ମୋର ଆଶା ଓ ବିଶ୍ୱାସ ରହିଛି।
ବିଦ୍ୟୁତ ଭଳି ଅତ୍ୟାବଶ୍ୟକ ସେବାକୁ ଆମେ ଧ୍ୟାନର ସହିତ ଉଚିତ ଧ୍ୟାନ ଦେବା ଉଚିତ ଏବଂ ମୁଣ୍ଡ ଉପରେ ପରୀକ୍ଷା ରହିଛି, ସେଥିପାଇଁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସାଧାରଣ ଉପଭୋକ୍ତାଙ୍କୁ ମହଲତ ଦେବା ସହିତ ଲଙ୍ଗ ଟର୍ମରେ କେମିତି ଏ ଅର୍ଥ ଆଦାୟ କରିବେ, ସେଥିପ୍ରତି ସରକାର ଯତ୍ନବାନ ହେବା ଉଚିତ। ତତ୍ସହିତ ଇମ୍ଫା ସମେତ ଆଉ ଯେଉଁ 26ଟି କମ୍ପାନୀ ଅଛନ୍ତି ଏବଂ ତାଙ୍କ ଉପରେ ଯେଉଁ 2000 କୋଟି ଟଙ୍କା ବାକି ପଡ଼ିଛି, ସରକାର ତାକୁ ମଧ୍ୟ ତୁରନ୍ତ ଆଦାୟ କରିବା ପାଇଁ ସରକାର ଖସଡ଼ା ପ୍ରସ୍ତୁତ କରନ୍ତୁ। କେବଳ ସାଧାରଣ ଉପଭୋକ୍ତାଙ୍କ ଉପରେ ଯେଉଁଭଳି ଦାଉ ସାଧୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। କମ୍ପାନୀଙ୍କଠୁ ଆଣିକି ବରଂ ଇଏ କମ୍ପାନୀ ଯେଉଁ ଅର୍ଥ ଆଦାୟ କରୁଛନ୍ତି, ସେ ଅର୍ଥ ଆଣିକି ସାଧାରଣ ଉପଭୋକ୍ତାଙ୍କୁ ଦିଅନ୍ତୁ। ଇଏ ହେଉଛି ଆମର ଦାବି।